ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତମ। ତ ପିଲାମାନେ, ଆମେ ଗତ କ୍ଲାସରେ ପରିମିତି 5Aର ସୂତ୍ର ଆଉ କିଛି ଗଣିତ କରିଥିଲେ। ତେବେ ଏଇଠି 4 ନମ୍ବର ଗୋଟେ ପ୍ରଶ୍ନ ଅଛି ଯେ ଗୋଟେ ଘରର ଚାରି କାନ୍ଥର କ୍ଷେତ୍ରଫଳ 540 ବର୍ଗମିଟର। ଚାରି କାନ୍ଥର କ୍ଷେତ୍ରଫଳ ଦେଖ, ଗୋଟେ ଘର ସାଧାରଣତଃ ଚାରିଟା କାନ୍ଥ ହିଁ ରହିଛି, 1, 2, 3, 4। ତ ଯେହେତୁ ଚାରିଟା କାନ୍ଥ ରହୁଛି, ସାଧାରଣତଃ ଏଇ କାନ୍ଥ କ୍ଷେତ୍ରଫଳ ତ ସେଇ କାନ୍ଥର କ୍ଷେତ୍ରଫଳ ସମାନ, ଏଇ ସହିତ ଏପଟ ସମାନ। ତାହେଲେ ଘରର ଚାରି କାନ୍ଥର କ୍ଷେତ୍ରଫଳର ଆମକୁ ଗୋଟେ ସୂତ୍ର ଦିଆଯାଇଛି। ସେ ସୂତ୍ର ଆମେ ମନେ ରଖିବା, 2 ଗୁଣନ ଉଚ୍ଚତା ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଇଏ ହେଉଛି ଘରର ଚାରି କାନ୍ଥର କ୍ଷେତ୍ରଫଳ। ତାହେଲେ ସେ କହୁଛି ଘରର ଚାରି କାନ୍ଥର କ୍ଷେତ୍ରଫଳ ଅଛି 540 ବର୍ଗମିଟର। ତାହେଲେ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା? ଏଇଟା ଇକ୍ୱାଲ ଟୁ 540 ହେଲା। ତାପରେ କ'ଣ କହିଛି? ଉଚ୍ଚତା ଦେଇଛି 10 ମିଟର ଆଉ ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ଦେଇଛି 5:4। ଦୈର୍ଘ୍ୟ ପ୍ରସ୍ଥର ଅନୁପାତ। ତାହେଲେ ଆମେ କ'ଣ କରିଦେବା ନା ଲେଟ୍ ଦୈର୍ଘ୍ୟ ଇକ୍ୱାଲ ଟୁ 5x, ପ୍ରସ୍ଥ ଇକ୍ୱାଲ ଟୁ 4x। ଦୈର୍ଘ୍ୟକୁ 5x, ପ୍ରସ୍ଥକୁ 4x ନେବା। ଆଉ ଉଚ୍ଚତା ଦେଇଛି 10, ଉଚ୍ଚତା 10 ମିଟର ଦେଇଛି। ତାହେଲେ ଏବେ ଆମେ ଏଇଠି ପକେଇବା। ତାହେଲେ କ'ଣ ଲେଖିବା? 2 ଇଣ୍ଟୁ ଏକ୍ସ ଜାଗାରେ ଲେଖିବା 10 ଗୁଣନ ଏଲ୍ ପ୍ଲସ୍ ବି ମାନେ 5x plus 4x ସମାନ 540। କାହିଁକି ନା ଆମର କ୍ଷେତ୍ରଫଳ ଦେଇଥିଲା 540। ତାହେଲେ ସମାଧାନ କରିବା। 20 into 9x, 5x plus 4x equal to 9x equal to 540। ତାହେଲେ 9x କେତେ ହେଲା? 540 ବାଇ 20 ହେଲା। ତାକୁ କ୍ୟାନସେଲ କରିଦେବା। 20 ଦୁଣେ 40, 20 ଦୁଣେ 40, 20 ସତା। ତାହେଲେ x କେତେ ହେଲା? 27 ବିଭକ୍ତ 9 ସମାନ 3। ତାହେଲେ x ହେଇଗଲା 3। ତାହେଲେ ସେ ପଚାରିଥିଲା ଚଟାଣର କ୍ଷେତ୍ରଫଳ କେତେ? ଚଟାଣଟା ଆମର ଆୟତାକୃତି, ତେଣୁ ତାର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ ହେଲା? 5x, 5 into 3 ସମାନ 15। ପ୍ରସ୍ଥ କେତେ ହେଲା? 4x, 4 into 3 equal to 12। ତାହେଲେ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 15ରେ 12 ଗୁଣିଦେବ। ତେଣୁ ଏଠି 180 ବର୍ଗମିଟର ହେଲା ଆମର ଚଟାଣର କ୍ଷେତ୍ରଫଳ ହେଲା। 6 ନମ୍ବର ଅଛି, ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88 ମିଟର। ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଭୂମିର ଦୈର୍ଘ୍ୟ 44 ମିଟର, ଏଇଟା ଅଛି 44, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି 88। ଏଇ ବାହୁ ଏ ବାହୁ ମିଶିକିରି ହେଉଛି 88। ତାହେଲେ ଏଇଟାକୁ ଏକ୍ସ ନେଇଯାଅ, ଇଏ ହବ 88 ମାଇନସ୍ ଏକ୍ସ, କାରଣ ଦୁଇଟା ମିଶିକିରି 88 ଏକ୍ସ। ତାହେଲେ ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ, ଆମେ ଏଠି କ'ଣ କରିପାରିବା? P square plus B square equal to H square ସୂତ୍ର ପକେଇ ପାରିବା। ତାହେଲେ ଆମେ ଲେଖିବା that implies 88 minus x ର whole square equal to x ର ସ୍କୋୟାର ପ୍ଲସ୍ 44 ର ସ୍କୋୟାର ହେଲା। ଏବେ ଆମେ ସମାଧାନ କରିବା। A minus b ର ହୋଲ ସ୍କୋୟାର ସୂତ୍ର, a square plus b square minus 2 into 88 into x ସମାନ x square plus 44 ର ସ୍କୋୟାର। ତାହେଲେ ଏବେ ଆମେ ଆର ସ୍କୋୟାର ବାହାର କରିବା। ୟାର ସ୍କୋୟାର ବାହାର ସାରିଲା ପରେ ସଲ୍ଭ କରିକି ଏପଟେ ବି ଏକ୍ସ ସ୍କୋୟାର ଅଛି, ସଲ୍ଭ କରିବା। ସଲ୍ଭ କଲା ପରେ ଆମର ଏକ୍ସ ର ଭ୍ୟାଲୁ ଆମେ ପାଇବା। ଦ୍ୱିଘାତ ସମୀକରଣ ଆସିପାରେ। ତାକୁ ଏକ୍ସ ର ଭ୍ୟାଲୁ ପାଇସାରିଲା ପରେ ଏଇଠି ବସେଇଦେବା। ତାହେଲେ ଏଇ ବାହୁ ପାଇଯିବା, ଏଇ ବାହୁ ବି ପାଇଯିବା। ତାହେଲେ ଆମେ ତ୍ରିଭୁଜର ତିନିଟାଙ୍କ ବାହୁ ପାଇଗଲେ। ତାପରେ ସେ ପଚାରିଛି ଏହାର କ୍ଷେତ୍ରଫଳ କେତେ? ତାହେଲେ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ଅଛି 44, ଏକ୍ସଟା ପାଇଥିବ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା କଲେ ଆମେ କ୍ଷେତ୍ରଫଳ ପାଇପାରିବା। ଆମେ 7 ନମ୍ବରଟା ଦେଖିବା। 5Aର 7 ନମ୍ବର ଅଛି ଯେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ସେମି ଓ 60 ସେମି।
ଇଏ ଅଛି ଗୋଟେ ସମକୋଣୀ ତ୍ରିଭୁଜ ABC। ସେ କହୁଛି ସମକୋଣ ସଂଲଗ୍ନ ବାହୁଦ୍ୱୟ 45 ଓ 60। ଇଏ ହେଲା 45, ଇଏ ହେଲା 60, ଏଇଟା ହେଉଛି ସମକୋଣ। ତାହେଲେ ସେ କହୁଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଏଇଟା ହେଲା ସମକୋଣ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ପଚାରୁଛି ହେଲା। ତାହେଲେ ଆମେ କ'ଣ କରିବା ନା, ଆମର ଯେହେତୁ ଏଇଟା ଅଛି 45, ଇଏ ଅଛି 60, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ଲେଖିବା ଏସି କେତେ ହେବ ନା 45ର ସ୍କୋୟାର ପ୍ଲସ୍ 60ର ସ୍କୋୟାରର ବର୍ଗମୂଳ ହେଲା। କାହିଁକିନା ଆମର ପିଥାଗୋରସ ସୂତ୍ର ଅନୁସାରେ h square equal to p square plus b square। ତେଣୁ ଏଠି କେତେ ହେଇଗଲା? 2 25 ପ୍ଲସ୍ 3600, 5625, ତାର ବର୍ଗମୂଳ ଆସିଲା 75। ତାହେଲେ ଆମେ ପାଇଲେ ଏସି ହେଉଛି 75। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତ୍ରିଭୁଜ ABCର କ୍ଷେତ୍ରଫଳ କାଢ଼ିବା। ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ କେତେ ହେଲା? ହାଫ 30 କାଟିଦେଲ, ତାହେଲେ ଆସିଗଲା କେତେ? 1350 ବର୍ଗ ସେମି ହେଲା। ତାହେଲେ ଇଏ ହେଲା ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବିଡି କେତେ ହବ? ଦେଖ, ଆମେ ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ ପାଇଛେ 1350, ୟାର ଏସି ପାଇଛେ 75। ତେଣୁ ବିଡି ଉଚ୍ଚତା ସମାନ 2 ଗୁଣନ କ୍ଷେତ୍ରଫଳ ବିଭକ୍ତ ଭୂମି ହେଲା 75। ହେଲେ ଆମେ ଆକୁ ସମାଧାନ କରିଦେବା। ଏଟାକୁ ଏଥିରେ କାଟିଦେଲେ 18 18 ଦୁଣେ 36 ସେଣ୍ଟିମିଟର ହେଲା। ତାହେଲେ ଆମେ ଏଠି ଦେଖିଲେ ଯେ ଯେଉଁ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 36 ସେଣ୍ଟିମିଟର ଆସିଲା। ଆମେ 9 ନମ୍ବର ଦେଖିବା। 9 ନମ୍ବର କ'ଣ କହୁଛି ପ୍ରଶ୍ନ? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି କମାଇ ଦେଲେ କ୍ଷେତ୍ରଫଳ 16√3 ବର୍ଗ ସେମି କମିଯାଏ। ଗୋଟେ ସମବାହୁ ତ୍ରିଭୁଜ ଅଛି। ତ ମନେକର ଏଇ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ। ତ ଯଦି ବାହୁର ଦୈର୍ଘ୍ୟ ଏ ହେଲା, କ୍ଷେତ୍ରଫଳ କେତେ ହେବ? √3 by 4 into a square। କାହିଁକିନା ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 into ବାହୁର ସ୍କୋୟାର। ତେଣୁ ଏଠି ହେଲା √3 by 4 into a square। ସେ କହୁଛି ଆମେ ବାହୁକୁ 2 ସେମି କମେଇ ଦେବା। ତାହେଲେ 2 ସେମି କମାଇଲେ, 2 ସେମି କମିଲେ ବାହୁ କେତେ ହବ? ଏ ମାଇନସ୍ 2। କାହିଁକିନା ଏ ଥିଲା, 2 ସେମି କମିଗଲା, ହେଇଗଲା ଏ ମାଇନସ୍ 2। ତାହେଲେ କ୍ଷେତ୍ରଫଳ କେତେ ହେଲା ନା √3 by 4 into a minus 2ର square ହେଲା। ତାହେଲେ ଆଗରୁ କ୍ଷେତ୍ରଫଳ ଥିଲା √3 by 4 into a square, ବର୍ତ୍ତମାନ କ୍ଷେତ୍ରଫଳ ହେଇଗଲା √3 by 4 into a minus 2ର square। ତାହେଲେ ସେ କହୁଛି କ୍ଷେତ୍ରଫଳ 16√3 ବର୍ଗ ସେମି କମିଗଲା। ଆଗରୁ ଯାହା ଥିଲା, ବର୍ତ୍ତମାନ 16√3 ବର୍ଗ ସେମି କମିଗଲା। ତାହେଲେ ପ୍ରଶ୍ନ ଅନୁସାରେ ଏତିକି ଥିଲା, କମିଯାଇଛି। √3 by 4 a square minus √3 by 4 a minus 2ର square equal to 16√3। ଭଲ ଦେଖ, ଏଇଟା ଥିଲା ଆଗରୁ, ଏଇଟା ବର୍ତ୍ତମାନ। ଆଗଟା ଯେତିକି ଥିଲା, ବର୍ତ୍ତମାନ 16√3 କମିଯାଇଛି। ତେଣୁ ଆଗରୁ ମାଇନସ୍ କଲେ ହେଲା 16√3 ହେଲା। ଏ ବର୍ତ୍ତମାନ ଆମେ ଆକୁ ସଲ୍ଭ କରିବା। ସଲ୍ଭ କରିବା। ଦେଖ, ଏଠି ହେଲା √3 by 4 a square minus Root 3 by 4, ଏଟା a minus b whole square ସୂତ୍ର ପକେଇବା। A square plus 4 minus 4 equal to 16 root 3। ବର୍ତ୍ତମାନ ହେଇଗଲା root 3 by 4 a square, ଏଇଟା ଗୁଣିବା, minus root 3 by 4 a square, ଏଥିରେ ଏଇଟା ଗୁଣିବା, minus plus minus 4 4 କଟିଗଲା, ରହିଲା ରୁଟ୍ 3। ଏଥିରେ ଆକୁ ଗୁଣିବା, minus minus plus 4 4 କଟିଗଲା, ରହିଲା root 3 a equal to 16 root 3। ତାହେଲେ ଏଇଟା କଟିଗଲା, ତାହେଲେ କେତେ ରହିଲା ଦେଖ, root 3 a, root 3 a equal to 16 root 3। ଏଇ ଯୋଉ ମାଇନସ୍ ରୁଟ୍ 3ଟା ସେପଟକୁ ଗଲା, ପ୍ଲସ୍ ରୁଟ୍ 3 ହେଇଗଲା, ହେଲା 17 ରୁଟ୍ 3। ତାହେଲେ root 3 a equal to 17 root 3। ତାହେଲେ ଆମର ଏ କେତେ ହେଲା? 17 root 3 by root 3। Root 3 root 3 କଟିଗଲା, ଇକ୍ୱାଲ ଟୁ 17। ତାହେଲେ ଆମେ ଦେଖିଲେ ଏ ହେଲା 17। ଏ ମାନେ ଆମେ ନେଇଥିଲେ କ'ଣ? ସମବାହୁ ତ୍ରିଭୁଜର ବାହୁ। ତାହେଲେ ବାହୁ ହେଲା 17 ସେଣ୍ଟିମିଟର ହେଲା। ତାହେଲେ ଏଠି ଆମେ 9 ନମ୍ବର ଦେଖିଲେ। ବର୍ତ୍ତମାନ ଆମେ ଦେଖିବା 13 ନମ୍ବର। 13 ନମ୍ବର ଯେଉଁଟାକି ଟିକେ ଇମ୍ପୋର୍ଟାଣ୍ଟ ଅଛି। ସେ କହୁଛି ଗୋଟିଏ ତ୍ରିଭୁଜର ପରିସୀମା 84 ସେମି। ଗୋଟେ ତ୍ରିଭୁଜ ଅଛି ଏ ବି ସି, ତାର ପରିସୀମା 84। ପରିସୀମା ଯେହେତୁ 84 ଅଛି, ଆମେ ଲେଖିବା AB plus BC plus AC equal to 84। କାହିଁକି? ପରିସୀମା ମାନେ ତିନି ବାହୁର ସମଷ୍ଟି। ତାହେଲେ ସେ କହୁଛି ଗୋଟିଏ ବାହୁ ଅଛି 30। ମନେକର ଆମର ଏଇ ବାହୁଟା ହେଲା 30। ତାହେଲେ ଆମେ ଏଠି ଲେଖିଦେବା ଏ ବି ଜାଗାରେ 30 plus BC plus AC equal to 84। ତାହେଲେ BC plus AC ଏ ଦୁଇଟା କେତେ ହେଲା? 84ରୁ 30 ମାଇନସ୍ ହେଲା 54 ହେଲା। ତାମାନେ ଆମର ଏଇ ଦୁଇଟା ବାହୁ ମିଶିକିରି ହେଉଛି 54। ତାହେଲେ ଆମେ ଲେଟ୍ କରିଦେବା, ଲେଟ୍ ଏସି ବାହୁ AC equal to x। ତାହେଲେ BC କେତେ ହବ ନା 54 ମାଇନସ୍ ଏକ୍ସ। ତାହେଲେ ଏସିଟାକୁ ଏକ୍ସ ନେବା, ଏଟାକୁ ନେବା 54 ମାଇନସ୍ ଏକ୍ସ। ବୁଝିହେଲା? ହେଇଗଲା। ଆମେ ତ୍ରିଭୁଜର ବର୍ତ୍ତମାନ ତିନିଟାଙ୍କ ବାହୁ ପାଇଗଲେ। ଆମର କହିଛି କ୍ଷେତ୍ରଫଳ, କ୍ଷେତ୍ରଫଳ ଇକ୍ୱାଲ ଟୁ 336 ବର୍ଗ ସେମି। କ୍ଷେତ୍ରଫଳ ଯଦି 336 ବର୍ଗ ସେମି ହେଲା, ଆମେ ଆର ବର୍ତ୍ତମାନ ଅର୍ଦ୍ଧ ପରିସୀମା ବାହାର କରି କ୍ଷେତ୍ରଫଳ ବାହାର କରିବା। ତାହେଲେ ଅର୍ଦ୍ଧ ପରିସୀମା ଏସ୍ ଇକ୍ୱାଲ ଟୁ, ଆମର ପରିସୀମା ଅଛି କେତେ? 84। ତେଣୁ 84 ବାଇ 2 ଇକ୍ୱାଲ ଟୁ 42। ତାହେଲେ ପ୍ରଶ୍ନ ଅନୁସାରେ S into S minus A, S minus B, S minus C ତାର root over equal to 336। That implies 42 into 42 minus 30 into 42 minus x into 42 minus 54 minus x equal to 336। ଭଲ ଭାବରେ ଦେଖ, S ଜାଗାରେ 42 ବସିଲା, 42 ମାଇନସ୍ 30 ଏଇ ବାହୁଟାକୁ ନେଇଗଲି, S minus B 42 minus x ଏଇ ବାହୁଟାକୁ ନେଇଗଲି, ଆଉ S minus C ମନେକର 42 ମାଇନସ୍ 54 ମାଇନସ୍ x equal to। ତାହେଲେ କ'ଣ କରିବା? ମାଇନସ୍ କରିବା। 42 ଇଣ୍ଟୁ 42 ରୁ 30 ମାଇନସ୍ କଲେ ହେଇଗଲା କେତେ? 12 ଇଣ୍ଟୁ 42 ମାଇନସ୍ x into ଏଇଟା ହେଲା 42 minus 54 plus x equal to 336। ତାର ଆମେ ବର୍ଗମୂଳ ନେଇଗଲେ। ତାହେଲେ That implies ଏଠି କେତେ ହେଲା? 42 into 12 into 42 minus x into ଏଇ ଯୋଉ 42 ମାଇନସ୍ 54 ପ୍ଲସ୍ x ଅଛି, ଏଇଟା ହେଇଗଲା ଆମର x minus 12। କାହିଁକି ଏଥିରୁ ଏଇଟା ମାଇନସ୍ ହେଲେ ମାଇନସ୍ 12 x minus 12 equal to 336 ହେଲା। That implies ଏପଟେ ଆମେ ଦେଖ, ଏପଟରେ ଅଛି ବର୍ଗମୂଳ, ଏପଟରେ ଖାଲି ଅଛି, ତେଣୁ ଉଭୟ ପଟରେ ଆମେ କ'ଣ କରିବା? ସ୍କୋୟାର କରିଦେବା। ସ୍କୋୟାର କରିଦେଲେ ଏପଟର ବର୍ଗମୂଳ ଉଠିଯିବ, ଏପଟରେ 336ର ସ୍କୋୟାର ହେଇଯିବ। ସେ ଜିନିଷ ମୁଁ ଲେଖୁଛି। ତାହେଲେ 42 into 12 into 42 minus x into x minus 12 ସମାନ 336 ର square. That implies 42 minus x into x minus 12 ସମାନ 336 ଗୁଣନ 336, ଏଟା 336 ର ସ୍କୋୟାର, 336 ଗୁଣନ 336, ଏଠି 42 ଗୁଣନ 12 ଏପଟେ ହରା ହେଇଗଲା। That implies ଏଟାକୁ ଗୁଣିବା। ଏଠି ଆମେ ବର୍ତ୍ତମାନ 336 ଗୁଣନ 336, 42 ଗୁଣନ 12 କଟାକଟି କରିବା। ତାହେଲେ 42 ଏଟା କାଟିଲେ ହେଲା 8, 12କୁ ଆମେ 336ରେ 12କୁ କାଟିଲେ 12 ଦୁଣେ 24 ହେଲା 28। ଆକୁ ଗୁଣନ କରିବା, 42 x minus 504, ଏଥିରେ ଏଟା ଗୁଣିଲେ minus x square plus 12x equal to, ଏଇ ଦୁଇଟାକୁ ଗୁଣନ ହେଲା, ଏଇଟା ହେଲା। ବର୍ତ୍ତମାନ ଏଇ ଦୁଇଟା ଗୁଣିବା, 28 ଗୁଣନ 8 ହେଲା 224। That implies minus x square, ଏଠି ଅଛି 42x, ଏଠି ଅଛି 12x, ହେଇଗଲା 54x minus 504 minus 224 equal to 0। ତାପରେ କ'ଣ କରିବା? ସଲ୍ଭ କରିବା। ମାଇନସ୍ x square plus 54x, ଏଇଟାକୁ ମିଶେଇ ଦେଲେ ମାଇନସ୍ 504 ମାଇନସ୍ 224 ହେଇଗଲା ମାଇନସ୍ 728 ଇକ୍ୱାଲ୍ ଟୁ 0। ତାହେଲେ ଆମର ଏଇଠି ଗୋଟେ ଦ୍ୱିଘାତ ସମୀକରଣ ଆସିଗଲା। ତେଣୁ ଆମେ ଆକୁ ଆଉ ଟିକେ ସଜେଇ ଦେଲେ ମାଇନସ୍ ଏକ୍ସ ସ୍କୋୟାରକୁ ଆମେ କରିଦେଲା, ସାଇନ୍ ପରିବର୍ତ୍ତନ କରିଦେବା, ମାଇନସ୍ 54 ଏକ୍ସ ପ୍ଲସ୍ 728 ଇକ୍ୱାଲ୍ ଟୁ 0, ଚିହ୍ନ ବଦଳାଇ ଦେଲେ। ବର୍ତ୍ତମାନ ଆମେ ମଝିପଦ ଭାଙ୍ଗିବା। ଏଠି ଅଛି ଆମର ଗୁଣନ କଲେ 728 ହେଉଛି, ଆଉ 728 ଏକ୍ସ ସ୍କୋୟାର ମିଶାଇଲେ ଏଇଟା ହେଉଛି ମାଇନସ୍ 54। ତେଣୁ ଆମେ ବାହାର କରି ଦେଖିବା, ଏଇଟା minus 28 x minus 26 x plus 728 equal to 0। ଏ ଦୁଇଟାରୁ ଏକ୍ସ କମନ୍ ନିଅ, ରହିଲା ଏକ୍ସ ମାଇନସ୍ 28। ଆଦେହରୁ 26 କମନ୍ ନେଲେ ଏକ୍ସ ମାଇନସ୍ 28 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ମାଇନସ୍ 28, ଏଠି ହେଲା ଏକ୍ସ ମାଇନସ୍ 26 ଇକ୍ୱାଲ୍ ଟୁ 0। ତାହେଲେ ଆମର ଏଠି ଯେଉଁ ଏକ୍ସର ଭ୍ୟାଲୁ ଆସୁଛି, ଗୋଟିଏ ଆସିବ ଏକ୍ସ ଇକ୍ୱାଲ୍ ଟୁ 28, ଆଉ ଗୋଟିଏ ଆସିବ ଏକ୍ସ ଇକ୍ୱାଲ୍ ଟୁ 26। ତାହେଲେ ଏଠି ଆମେ ଉତ୍ତର ପାଇଗଲେ। ଆମର ପ୍ରଶ୍ନ ଥିଲା ଯେ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ କେତେ। ତାହେଲେ ଆମେ ଅନ୍ୟ ଦୁଇଟା ବାହୁ ଯେଉଁ ଆମର ଥିଲା, ଗୋଟିଏ ଏସି ଆଉ ଗୋଟେ ବିସି, ତେଣୁ ଆମେ ଦୁଇଟା ଗୋଟେ ପାଇଲେ 26 ଆଉ ଗୋଟେ ପାଇବା 28। ବର୍ତ୍ତମାନ ଆମେ 5Aର 16 ନମ୍ବର କରିବା। 5Aର 16 ନମ୍ବର କହୁଛି, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର। ସମବାହୁ ତ୍ରିଭୁଜ ଅଛି, ତାର ପରିସୀମା ଅଛି 30 ସେଣ୍ଟିମିଟର, ଦୁଇଟା ସମାନ ବାହୁ ଅଛି, ପ୍ରତ୍ୟେକ ଅଛନ୍ତି 12 ସେଣ୍ଟିମିଟର। ତାହେଲେ ଇଏ 12, 30 ମାଇନସ୍ 24 ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ଏଇଟା ହେଲା 6 ସେଣ୍ଟିମିଟର। ତେଣୁ ଆମକୁ ପଚାରିଛି ଯେ ତ୍ରିଭୁଜର କ୍ଷେତ୍ରଫଳ କେତେ। ଏଇଠି ଆମେ କ'ଣ କରିବା ଦେଖ, ଏଇଠି ଏଇଟା 12, ଏଇଟା 12, ଏଇଟା 6। ଆମେ ହେରନ୍ସ ଫର୍ମୁଲା ପକେଇ ମଧ୍ୟ ବାହାର କରିପାରିବା, କିନ୍ତୁ ଆମେ ଏଇଠି କ'ଣ କରିବା? ଉଚ୍ଚତା ଟାଣିଦେବା। ଉଚ୍ଚତା ଟାଣିଲେ ଯେଉଁ 6 ଅଛି, ଇଏ 3 ହେଇଯିବ, ଇଏ 3 ହେଇଯିବ। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ABC ଏକ ସମକୋଣୀ ତ୍ରିଭୁଜ। That implies AD କେତେ ହବ? 12 ର ସ୍କୋୟାର 3 ର ସ୍କୋୟାର କୁ ମାଇନସ୍ କରିଦିଅ ପିଥାଗୋରସ ସୂତ୍ର ଅନୁସାରେ। ତାହେଲେ 144 ମାଇନସ୍ 9 କେତେ ହେଲା? 135। ଏଇଟା ହେଇଯିବ 3 3 9 ହେଲେ 15 9 135, 3 ଇଣ୍ଟୁ ରୁଟ୍ 15। ତାହେଲେ ଏଇଟା ଆସିଲା ଆମର 3 ଇଣ୍ଟୁ ରୁଟ୍ 15 ସେଣ୍ଟିମିଟର। କୋଉଟା? ଉଚ୍ଚତା। ତାହେଲେ କ୍ଷେତ୍ରଫଳ କେତେ ହେବ? ହାଫ ଭୂମି 6, ଉଚ୍ଚତା 3 ରୁଟ୍ 15। ତାହେଲେ କାଟିଦେଲେ ହେଲା କେତେ? 3 ଗୁଣିଦେଲେ 9 ଇଣ୍ଟୁ ରୁଟ୍ 15 ବର୍ଗ ସେମି। ତାହେଲେ ଏଠି ଆମେ ଦେଖିଲେ ଯେ ଯେଉଁ କ୍ଷେତ୍ରଫଳ ଆମର ଆସିଲା କେତେ? 9 ଇଣ୍ଟୁ ରୁଟ୍ 15 ବର୍ଗ ସେମି। ତାହେଲେ ଏଇଠି ଆମେ 5Aର କିଛି କୋଶ୍ଚିନ୍ କଲେ, ତାପରେ ଏଇ ଚାପ୍ଟର ଆମର ଆଜି ଶେଷ ହେଇଛି। ପରବର୍ତ୍ତୀ ସମୟରେ ଆମେ ପରିମିତିର 5B chapter କରିବା।